ଭୀଷଣ ଶୀତ ଲହରରେ ଥରୁଛି ସାରା ରାଜ୍ୟ। ଅଧିକାଂଶ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ। ପ୍ରବଳ ଜାଡ଼କୁ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ଜନଜୀବନ। ଘନ କୁହୁଡ଼ି ପାଇଁ ଡ୍ରାଇଭିଂ ବେଳେ ସତର୍କତାର ସହ ଗାଡ଼ି ଚଳାନ୍ତୁ। କଲବଲ କରୁଛି ଶୀତର ଦାଉ। ଭୀଷଣ ଜାଡ଼ ସହ ଘନ କୁହୁଡ଼ି ନେଇ ଅସ୍ତବ୍ୟସ୍ତ ସାଧାରଣ ଜୀବନ। ଅଧିକାଂଶ ସହରର ପାରଦ 10 ଡିଗ୍ରୀ ତଳେ ରହିଥିବା କାରଣରୁ ପ୍ରବଳ ଶୀତ ଲହରରେ ଥୁରୁଥୁରୁ ରାଜ୍ୟବାସୀ। ଏମିତି ଶୀତ ଯେ ଦେହ ହାତ କାଲୁଆ ମାରି ନେଉଛି। ପାଣିପାଗ ବିଭାଗର ଆକଳନ କହୁଛି, ଶନିବାର ଯାଏଁ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ରବିବାର ଠାରୁ 2ରୁ 4 ଡିଗ୍ରୀ ବଢ଼ିବ। ଏହା ପ୍ରଭାବରେ ଶୀତ କମିପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ କହିଛନ୍ତି, 11 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବ। 12 ତାରିଖରୁ ପଶ୍ଚିମା ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ଓ ଶୀତ କମିଯିବ। 16 ତାରିଖରୁ ପୁଣି ଥଣ୍ଡାର ପ୍ରକୋପ ରହିବ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ମଝିରେ ପାରଦ କେବେ ଉପରମୁହାଁ ତ କେବେ ତଳମୁହାଁ ହେବ ବୋଲି ସେ ପୂର୍ବାନୁମାନ କରି କହିଛନ୍ତି। ବୁଧବାର ରାତିରେ ଝାରସୁଗୁଡ଼ାରେ ପାରଦ 6 ଡିଗ୍ରୀ ତଳେ ରହିଥିଲା। ଫୁଲବାଣୀରେ 6.8, ରାଉରକେଲାରେ 6.4, ଦାରିଙ୍ଗବାଡ଼ିରେ 8, ସୁନ୍ଦରଗଡ଼ରେ 8.2, କେନ୍ଦୁଝରରେ 8.8, ଭବାନୀପାଟଣାରେ 9.1, ସୋନପୁରରେ 9.9, ବଲାଙ୍ଗୀର ଓ କୋରାପୁଟରେ 10.5, ନବରଙ୍ଗପୁର ଓ ଭଦ୍ରକରେ 11, ହୀରାକୁଦରେ 11.2, ସମ୍ବଲପୁରରେ ପାରଦ 16.6 ଡିଗ୍ରୀ ରହିଥିଲା। ଶୁକ୍ରବାର ଫୁଲବାଣୀ, ଝାରସୁଗୁଡ଼ା ଓ ରାଉରକେଲାରେ 7 ଡିଗ୍ରୀ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 9 ଡିଗ୍ରୀ, କୋରାପୁଟ ଓ ସମ୍ବଲପୁରରେ ରାତି ତାପମାତ୍ରା 11 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶନିବାର ସୁନ୍ଦରଗଡ଼, କନ୍ଧମାଳ ଓ କୋରାପୁଟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। Bureau report, News 95 Odia.